ଦେଖିବା ବଡ଼ ଖବର, ଥମୁନି ଟ୍ୱିଟ୍ ବିବାଦ। ଟ୍ୱିଟ୍ ବିବାଦ ବର୍ତ୍ତମାନ ଆରମ୍ଭ ହୋଇଛି। ଟ୍ୱିଟ୍ ଝଡ଼ ଆରମ୍ଭ ହୋଇଯାଇଛି। ପୁଣି ନୂଆ ଟ୍ୱିଟ୍ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ। କହିଛନ୍ତି, ଦଳରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ବିଭ୍ରାଟ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ମୁଁ ଆଶା କରେ ନବୀନ ପଟ୍ଟନାୟକ ଏହାକୁ ଚିହ୍ନଟ କରନ୍ତୁ, ଜରୁରୀ ପଦକ୍ଷେପ ନେଇ ଦଳର ପ୍ରକୃତ ଶକ୍ତିର ଅଭ୍ୟୁଦୟ କରନ୍ତୁ। ଆର୍ଟିକଲ ଟ୍ୱିଟ୍କୁ ନେଇ ଝଡ଼ ଉଠିବା ପରେ ଗତକାଲି ଟ୍ୱିଟ୍ କରି ସଫେଇ ଦେଇଥିଲେ ବୈଜୟନ୍ତ। ଟ୍ୱିଟ୍ କରି କହିଥିଲେ ଯେ ଦଳରେ ଆତ୍ମସମୀକ୍ଷା କଥା କହି ସୁପ୍ରିମୋଙ୍କୁ ସଚେତନ କରାଇବାକୁ ଚାହିଁଥିଲେ। ବିଜେଡି ଆଗରେ ଥିବା ବର୍ତ୍ତମାନ ସମୟର ବିଭିନ୍ନ ଚ୍ୟାଲେଞ୍ଜ ବିଷୟରେ ଅବଗତ କରାଇବା ପାଇଁ ଚେଷ୍ଟା କରିଥିଲେ। ଦଳକୁ ଶକ୍ତିଶାଳୀ କରିବା କଠୋର ପଦକ୍ଷେପ ନିଆଯିବା ସମ୍ପର୍କରେ ମତ ଦେଇଥିଲେ। ହେଲେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଲେଖାକୁ କଦର୍ଥ କରି ଅଲଗା ଭାବରେ ଉପସ୍ଥାପନ କରିଛନ୍ତି। ଅନ୍ୟ ଦଳରେ ସାଂସଦମାନେ କିଛି କହିଲେ ଦଳ ତାଙ୍କ ପଛରେ ଠିଆ ହୋଇଥାଏ। ବିଜେଡିରେ ମଧ୍ୟ ସେମିତି ହେବା ଦରକାର ବୋଲି କହିଛନ୍ତି ବୈଜୟନ୍ତ। ତେବେ ଟ୍ୱିଟ୍ ସମ୍ପର୍କରେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ।
ବା ବିଜୁ ଜନତା ଦଳରେ କେହି କେହି ବୈଜୟନ୍ତଙ୍କ ଭଳି କେହି କେହି ଆଶଙ୍କା ପ୍ରକାଶ କରୁଛନ୍ତି, ସେମାନଙ୍କୁ ଖାଲି ଗୋଟିଏ କଥା ମୁଁ ଚେତେଇ ଦେବି ଯେ କଂଗ୍ରେସ ଦଳ ତୃତୀୟ ପଞ୍ଚବାର୍ଷିକ ଯୋଜନା ବେଳକୁ ଏକକ ସଂଖ୍ୟାଗରିଷ୍ଠ ଦଳ ଦିଲ୍ଲୀରେ ଥିଲା, ରାଜ୍ୟରେ ବି ବହୁ ସବୁ ରାଜ୍ୟରେ ପ୍ରାୟ ଥିଲା, ଗୋଟେ ଦୁଇଟା ରାଜ୍ୟ ଛାଡ଼ିଲେ। 64 ମସିହାରେ କଂଗ୍ରେସ ଅଧିବେଶନ।
ଦଳ ଗଢ଼ିବାରେ ତାଙ୍କର ଅବଦାନ ଥିବା କହୁଛନ୍ତି ଦାମ ରାଉତ। ଯଦି ଏହା ସତ, ତେବେ ସେ ଦଳର ବିପନ୍ନ ଅବସ୍ଥା ଜାଣିଥିବେ। ବୈଜୟନ୍ତଙ୍କ ଟ୍ୱିଟ୍ ନେଇ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ଡକ୍ଟର ଦାମୋଦର ରାଉତ। ବିଜେଡି କମିଟିରେ ବୈଜୟନ୍ତ ଥିଲେ। ଦଳ ଭାଙ୍ଗିବାରେ ତାଙ୍କର ଅବଦାନ ଥିବା, ଗଢ଼ିବାରେ ତାଙ୍କ ଅବଦାନ ଥିଲା। ଯଦି ଏହା ସତ, ତେବେ ସେ ଦଳର ବିପନ୍ନ ଅବସ୍ଥା ଜାଣିଥିବେ। ସେ ଜଣେ ବରିଷ୍ଠ ସାଂସଦ, କିଛି ଅନୁଭବ କରିଥିବେ ବୋଲି ଏଭଳି କହିଛନ୍ତି। ବାହାରେ ନ କହି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ ବୋଲି କହିଛନ୍ତି ଦାମ ରାଉତ। ଦଳ ଗଢ଼ିବାରେ ତାଙ୍କର ଅବଦାନ ଥିବା କହୁଛନ୍ତି।